ଦର୍ଶକ ବନ୍ଧୁ, +2 ପରୀକ୍ଷା ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ସକାଳ 10ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ଭିଡିଓ କନଫରେନ୍ସରେ ଏହି ବୈଠକ ହେବ। ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଯୁକ୍ତ 2 ପରୀକ୍ଷାକୁ ସୁରୁଖୁରୁରେ କେମିତି ସମ୍ପନ୍ନ କରାଯିବ, କୌଣସି ବିଭ୍ରାଟ ବା ତ୍ରୁଟି ହେବ ନାହିଁ, ତା ଉପରେ ବୈଠକରେ ଫୋକସ୍ ଦିଆଯିବ ବୋଲି ଜଣାପଡ଼ିଛି। ବୈଠକରେ ଯୋଗ ଦେବେ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଭୁବନେଶ୍ୱର, କଟକର ପୋଲିସ କମିଶନର, ସବୁ କଲେଜର ପ୍ରିନ୍ସିପାଲ ଓ ପରୀକ୍ଷା ପରିଚାଳନା ହବ୍ର ସୁପରଭାଇଜର। ସକାଳ 10ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ବସିବ। ପରୀକ୍ଷାକୁ କିଭଳି ଭାବେ ସୁରୁଖୁରୁରେ ପରିଚାଳନା କରାଯିବ, ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ସକାଳ 10ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସରେ ଏହି ବୈଠକ ହେବ। ଛାତ୍ରଛାତ୍ରୀମାନେ କିଭଳି ଭାବେ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, ପରୀକ୍ଷାକୁ କିଭଳି ଭାବେ ସୁରୁଖୁରୁରେ ସମ୍ପାଦନ କରାଯିବ, ସେ ନେଇ ମଧ୍ୟ ଫୋକସ୍ କରାଯିବ ବୈଠକରେ। ତେବେ ଆଜି ସକାଳ 10ଟାରେ ଭିଡିଓ କନଫରେନ୍ସ ଜରିଆରେ ଏହି ବୈଠକଟି ହେବ। ଏଥିରେ ଜିଲ୍ଲାପାଳ, ପୋଲିସ ଏସ୍ପି ଏବଂ ପୋଲିସ କମିଶନର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭିଡିଓ କନଫରେନ୍ସରେ ଏହି ବୈଠକଟି ଅନୁଷ୍ଠିତ ହେବ। ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଯୁକ୍ତ 2 ପରୀକ୍ଷାକୁ କିଭଳି ଭାବେ ସୁରୁଖୁରୁରେ ସମ୍ପନ୍ନ କରାଯିବ, ପରୀକ୍ଷାରେ କୌଣସି ବିଭ୍ରାଟ କିମ୍ବା ତ୍ରୁଟି ପରିଲକ୍ଷିତ କିଭଳି ଭାବେ ହେବ ନାହିଁ, ତା ଉପରେ ବୈଠକରେ ଫୋକସ୍ ଦିଆଯିବ ବୋଲି ଜଣାପଡ଼ିଛି। ବୈଠକରେ ଯୋଗଦେବେ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଭୁବନେଶ୍ୱର, କଟକ ପୋଲିସ କମିଶନର, ସବୁ କଲେଜର ପ୍ରିନ୍ସିପାଲ ଓ ପରୀକ୍ଷା ପରିଚାଳନା ହବ୍ର ସୁପରଭାଇଜର। କିଭଳି ଭାବେ ପରୀକ୍ଷାକୁ ସୁରୁଖୁରୁରେ ସମ୍ପାଦନ କରାଯିବ, ସେ ନେଇ ଏହି ବୈଠକରେ ଅଧିକ ଆଲୋଚନା ହେବ।